ନମସ୍କାର। ତ finally ଆଜି ଆମେ ବନେଇବାକୁ ଯାଉଛୁ pizza। ତ pizza ପାଇଁ ଇଏ ହେଉଛି ଆମର ଭାଟି, ଯେଉଁଥିରେ କି pizza ପକାଯିବ। ତ ଏଇଟା ଅଛି ଆମର ଗ୍ୟାସ୍ ବି ଚାଲୁ ଅଛି, on କରାହେଇଛି। ତ ଇଏ ପିଲାଟା ହେଉଛି Nepali, ଯାହା ନାଁ ହେଉଛି ଅଭିଷେକ ମଗର। ତ ଇଏ ଅଛି ବି କଣ୍ଟିନେଣ୍ଟାଲରେ। ତ ଆଜି ଆମେ pizza ବନେଇବାକୁ ଯାଉଛୁ। ତ finally ଦେଖିପାରୁଥିବେ ଆ ଭିତରେ କେତେ ଗରମ ହେଉଛି, ବହୁତ temperature ଅଛି, ଉପରୁ ବି ଖରା ବି ହେଉଛି। ତ ଆମେ ଚାଲୁ କରିଦେଇଛୁ, pizza ବନେଇବା start କରିଦେଇଛୁ। ତ ଆପଣମାନେ ଦେଖିପାରୁଥିବେ gas କେମିତି ଭାବରେ ଜଳୁଛି। ଏଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଛି। ତ ଆ ଭିତରେ ଆଜି ଆମେ ବନେଇବୁ pizza। ତ ଚାଲନ୍ତୁ ଦେଖିବା pizza ପାଇଁ କ'ଣ କ'ଣ ନେଇଛୁ ଆମେ। ତ pizza ପାଇଁ ଆମକୁ ନେଇଛୁ ଗୋଟେ ବେଲନା ପଟା, ଗୋଟେ pizza କଟର, ତ ତା ସହିତ ନେଇଛୁ ଆମେ କିଛି ମଜରେଲା ଚିଜ୍। ତ ଇଏ ହେଉଛି tomato ketchup, olive oil. ତ ଏଇଟା ସ୍ଲାଇସର୍ ଅଛି pizza କାଟିବା ପାଇଁ ଡୋ। ତ ଇଏ ହେଉଛି barbecue chicken marinate ହେଇକି ଆସିଛି, ତ ଏବେ toss କରିକି ଆଣିଲୁ। ତ ଇଏ ହେଉଛି ଆମର onion, ଆଉ ଇଏ ରୱା ଅଛି, ଆଉ ଇଏ ଅଛି pizza do. Pizza do କାଲି ରାତିରେ ଆମେ ଲଗେଇକି ରଖିଥିଲୁ। ତ pizza do ଦେଖିପାରିବେ ଆପଣ, ରୁହନ୍ତୁ ମୁଁ ଖୋଲିକି ଦେଖୁ। ତ ଇଏ ହେଉଛି ଆମର pizza do, ଚାରିଟା pizza ଏଥିରେ ବନିବ, Napoleon pizza। ତ ଇଏ ହେଉଛି ଆମର red sauce, ଯେଉଁଟାକି ପିଜ୍ଜାରେ use ହୁଏ। ତ ଇଏ ହେଉଛି ମଇଦା। ତ ମଇଦା ପକାଇ ଆମେ ବେଲାବେଲି କରିବୁ। ତ pizza ଏବେ start ହେଇନି, ତ start ହେବା ପର୍ଯ୍ୟନ୍ତ ଟିକେ wait କରନ୍ତୁ, ତାପରେ ଆପଣମାନେ ଦେଖିପାରିବେ କି କେମିତି ଭାବରେ pizza ବନାଯାଏ। ଦେଖିପାରୁଥିବେ କେତେ ଜୋରରେ ଜଳୁଛି।